ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ମୁଁ ସନ୍ଧ୍ୟାବେଳରେ ବ୍ଲଗ୍ ବନାଉଛି ଆଉ ଆଜି ଦିନ ସାରା କିଛି ବ୍ଲଗ୍ ବନେଇନି। ମୁଁ ଟିକେ ଯାଉଛି ବାହାରକୁ ଆଉ ଏଠି ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି? ଏଠି ବସି ପାଠ ପଢୁଛି ଶ୍ରାବଣୀ। ଯିବ। ତ ଚାଲନ୍ତୁ, କ'ଣ ମାନେ ବାହାରକୁ ଯାଇ କ'ଣ କରୁଛି ତା।
ବାବା ଡାକିଲେଣି।
ତ ଏବେ ଆସିଲି ମୋ ନାନୀ ଘରକୁ, ବଡ଼ ଯାଆଙ୍କ ଘରକୁ। ଆଜି ଆମର ବର୍ଥଡେ। ତ ଆମର ଏଠି ବସିଛନ୍ତି ଭାଣେଜୀ ଆଉ ପୁତୁରା ମାନେ, ଝିଅ। ଏଠି ତିତିଲି ସାଇକେଲ ଚଲାଉଛି ନନ୍ଦନ ଭାଇର। ତ ଟିକେ ସାମାନ କିଣିବାକୁ ଆସିଥିଲି। ଏଠି ସାମାନ ସବୁ ରଖିଛି, ପିଲାଙ୍କ ପାଇଁ ଚକୋଲେଟ୍ ଆଣୁଛି, ଦଉଛି। ତ ରିୟା ଏବେ ଛତୁ ବସଉଛି। ଛତୁ କ'ଣ ଭଜା କରିବୁ?
ହଁ।
ତ ଆଜି ମୁଁ ରିୟାର ପସନ୍ଦରେ ଛତୁ ଖାଇବି। ସେ ଯେମିତି ରାନ୍ଧିବ ସେମିତି ଖାଇବି। ତ କେମିତି ବନଉଛି ଚାଲ ଦେଖିବା ଆଉ। ଲୋକ ଗୁଡ଼ା କାଟିଦେ ମାମା, ବର୍ଷା ଆସିଲେ। ବେବି, ତୁ ଘରକୁ ଆ। ତ ଅଲରେଡ଼ି ଏବେ ରିୟା ଜିରା ସୋରିଷ ପକେଇ ସାରିଛି। ଏବେ ପକେଇଲା ପିଆଜ। ଆକୁ ଟିକେ ରୋଷେଇ କରିବା ବହୁତ ଇଣ୍ଟରେଷ୍ଟ। ଏବେ ପକେଇଲା ତେଜପତ୍ର, ଅଳେଇଚ, ଡାଲଚିନି। ସେ ଫ୍ରି ଯେତେବେଳେ ରହିବ ନା, ରୋଷେଇ ହିଁ କରିବି ବୋଲି କହିବ। ତ ରିୟାର ଛତୁ ସରିଲା ପରେ ଶ୍ରାବଣୀ କରିବ କ୍ଷୀରି। ଅଳ୍ପ ଗ୍ରୀନ୍ ମଟର ଥିଲା, ମୋତେ ଇଚ୍ଛା କିନ୍ତୁ ତାକୁ ଇଚ୍ଛା ନାହିଁ, ତ କମ୍ ଟିକେ ପକେଇଛି ଗ୍ରୀନ୍ ମଟରଟା। ତ ଛତୁ ହଳଦୀ ପାଣିରେ ଧୋଇକି ସେ ରଖିଥିଲା, ବର୍ତ୍ତମାନ ସେ ପକେଇଦେଲା ଛତୁ। ତ ଅଲରେଡ଼ି ଛତୁ ଅଧା ସିଝା ହେଇଗଲାଣି। ତ ଛତୁ ତରକାରୀଟା ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା। ସେଇ ଏବେ ସରିଲା, ଏବେ ଆସିଲା ଶ୍ରାବଣୀ। ତ ଏଠି ଶ୍ରାବଣୀ ଘିଅ ପକେଇ ଦେଇଛି ଅଲରେଡ଼ି। ଏବେ ପକାଉଛି ଟିକେ ବାଦାମ ଆଉ କାଜୁ, ସେଥିରେ ପ୍ରେସରରେ ସିଝେଇ ଦେଇଛି। କ'ଣ କରୁଛୁ ମାମା ସେଟାରେ?
ଚାଉଳ।
ଚାଉଳ ଆଉ
ଚିନି, ଅଳେଇଚ।
ସବୁ ସେଥିରେ ପକେଇକି ଆଜି ସେ ଗୋଟେ ନୂଆ ପ୍ରୋସେସରେ ବନଉଛି, ତାର ପ୍ରୋସେସରେ ଆଉ। ତ କାଲି ମାର୍କେଟ ଯାଇଥିଲା, ମାର୍କେଟରୁ ଆସିଲା ବେଳେ ଆଣିଥିଲେ ସାମାନ। ଦେଖନ୍ତୁ କେଡ଼େ କେଡ଼େ ହେଇଛି ମାଂସ ବଡ଼ି ଗୁଡ଼ାକ। ଆଜି ତାକୁ ତରକାରୀ କରିବି। ତ ଏଇଠି ଆମ ତିତୁ ଖାଉଛି, କ୍ଷୀରି ଖାଉଛି।
ଶ୍ରାବଣୀ କ୍ଷୀରି ବନେଇ ଦେଇଛି, କେମିତି ଲାଗୁଛି ଖାଇକି ଦେଖିବା। ଭଲ ଅଛି। ତା ପ୍ରୋସେସ୍ ବସେଇଲା। ହଉ। ତୁ ଏଥର ଘରକୁ ଆସେ। ତ ତିତିଲି ରାସ୍କୁ ଖୁଆଉଛି ଡଗିକୁ। ଏଠି ଏମାନେ ବସିକି ପଢୁଛନ୍ତି। ତିତିଲିର ପାଠ ପଢ଼ା ସରିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।